ପ୍ରଖ୍ୟାତ କଣ୍ଢେଇ ନୃତ୍ୟ ଗୁରୁ ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କ ପରଲୋକ। କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ସ୍ଥିତ ବୈଦ୍ୟନାଥ ସାହିରେ ଥିବା ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କର ନିଜ ବାସଭବନରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। କେନ୍ଦୁଝର ସହରର ବୈଦ୍ୟନାଥ ସାହିରେ 1937 ମସିହା ଫେବୃଆରୀ 12 ତାରିଖରେ ଶ୍ରୀ କୁଅଁର ଜନ୍ମଗ୍ରହଣ କରିଥିବା ବେଳେ ସେ 15 ବର୍ଷ ବୟସରୁ ଗୁରୁ ମକରଧ୍ୱଜ ବେହେରାଙ୍କଠାରୁ କଣ୍ଢେଇ ନୃତ୍ୟ ଶିକ୍ଷା ଗ୍ରହଣ କରିଥିଲେ। ସେବେଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ରାବଣବଧ, ତ୍ରିପୁରାସୁର ବଧ, ଚନ୍ଦ୍ରହାସ୍ୟ, ଖମନ୍ଦୋଦରୀ ବିବାହ ପରି 45ଟି ବିଷୟବସ୍ତୁକୁ ନେଇ ସେ କଣ୍ଢେଇ ନୃତ୍ୟ ପରିବେଷଣ କରୁଛନ୍ତି। ନିର୍ବାଚନର ପର୍ବ, କିନ୍ତୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମାଳଶାସନ 184 ଏବଂ 185 ନମ୍ବର ବୁଥରେ ଦେଖାଦେଇଛି ଗୁଣ୍ଡାରାଜ। ବୁଥ କ୍ୟାପଚର କରିବା ଓ ବିଜେପି ଏଜେଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ଭଳି ଘଟଣା ଘଟିଛି। ଘଟଣାରୁ ପ୍ରକାଶ ଯେ ମାଳଶାସନର 184 ଏବଂ 185 ନମ୍ବର ବୁଥରେ ମତଦାନ ଚାଲୁଥିବା ସମୟରେ ବିଜେପିର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ଏଜେଣ୍ଟ ଏହି ଦୁଇ ବୁଥରେ ଠିକ୍ ସେ ମତଦାନ ହେଉନଥିବାର ଖବର ପାଇ ବୁଥକୁ ଦେଖିବାକୁ ଆସିଥିଲେ ଏବଂ ସେ ଏଜେଣ୍ଟ ବୋଲି ପରିଚୟ ପତ୍ର ଦେଖାଇଥିଲେ। ଏଜେଣ୍ଟଙ୍କ ପରିଚୟ ପତ୍ର ଚିରିବା ସହ ବିଜେଡି କର୍ମୀ ପନିକି ଓ ଠେଙ୍ଗା ସହ ଆକ୍ରମଣ କରିଥିଲେ। ମଲାଇକା ଅର୍ଜୁନଙ୍କ ସମ୍ପର୍କ ଜବାବ ଦେଲେ ମଲାଇକା। ଆମ ବ୍ରେକଅପ୍ ଖବର ଥିଲା ସମ୍ପୂର୍ଣ୍ଣ ଗୁଜବ। ମଲାଇକା ଆରୋରା ଏବଂ ଅର୍ଜୁନ କପୁରଙ୍କ ପ୍ରେମ ସମ୍ପର୍କକୁ ଦୀର୍ଘ ଦିନ ହେବ ଉଭୟ ଲାଇମଲାଇଟ୍ରେ ରହିଥିଲେ। 2019ରେ ଏହି ଦମ୍ପତି ଅଫିସିଆଲ ନିଜ ସମ୍ପର୍କକୁ ନିଶ୍ଚିତ କରିଥିଲେ। ଉଭୟଙ୍କୁ ପ୍ରାୟତଃ ଏକାଠି ଦେଖିବାକୁ ମିଳିଥାଏ। ଏପରିକି ସୋସିଆଲ ମିଡିଆରେ ଷ୍ଟାର ଦମ୍ପତି ପରସ୍ପର ଉପରେ ପ୍ରେମର ବର୍ଷା କରୁଥିବାର ଦେଖିବାକୁ ମିଳିଥାଏ। ହେଲେ ବର୍ତ୍ତମାନ ଖବର ରହିଛି ଯେ ଏହି ଦମ୍ପତିଙ୍କର ବ୍ରେକଅପ୍ ହୋଇଯାଇଛି। ହେଲେ ଅର୍ଜୁନ କପୁର ଏବଂ ମଲାଇକା ଆରୋରା ଏନେଇ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ଉଭୟ ପରସ୍ପରଠୁ ଅଲଗା ହୋଇଯାଇଛନ୍ତି।